ଯୁଗରେ ଦେଖନ୍ତୁ, ଦ୍ୱାପର ଯୁଗରେ ଦେଖନ୍ତୁ, ଯେତେ ପ୍ରକାର ସେ ଲୀଳା କରନ୍ତି କେବଳ ଭକ୍ତମାନଙ୍କୁ ଉଦ୍ଧାର କରିବା ପାଇଁ। ସର୍ବଶକ୍ତିମାନ ପୂର୍ଣ୍ଣ ବ୍ରହ୍ମ, ସେ ହିଁ ପୂର୍ଣ୍ଣ ବ୍ରହ୍ମ। ତେଣୁ ସର୍ବଶକ୍ତିମାନ ପୂର୍ଣ୍ଣ ବ୍ରହ୍ମ ପରମେଶ୍ୱର ବାସ୍ତବରେ ଜନ୍ମ ମୃତ୍ୟୁ ରହିତ ଅଟନ୍ତି। ତାଙ୍କର ଜନ୍ମ ପ୍ରାଣୀମାନଙ୍କ ପରି ହୁଏ ନାହିଁ। ସେ ନିଜର ଭକ୍ତମାନଙ୍କ ଉପରେ ଅନୁଗ୍ରହ କରି ଜନ୍ମଧାରଣର ଦିବ୍ୟ ଲୀଳା ମାତ୍ର କରନ୍ତି। କୃଷ୍ଣ ଜନ୍ମ ହଉ, ନୃସିଂହ ଜନ୍ମ ହଉ, ଯେତେବେଳେ ଦେଖୁଛନ୍ତି ଶ୍ରୀମନ୍ଦିରରେ ଜନ୍ମ ଉତ୍ସବ ମହା ଆଡ଼ମ୍ବରରେ ମଧ୍ୟ ପାଳନ କରାଯାଏ। ଧୀରେ ଧୀରେ ଗୋଟିଏ ଗୋଟିଏ ଯାଇ ପହଞ୍ଚିଗଲେ କର୍ଣ୍ଣିକା ନିକଟରେ। ସମସ୍ତ ସେବା ପତାକା ବାନ୍ଧିବା ପରେ ଅନ୍ତିମ ପର୍ଯ୍ୟାୟରେ ଆସନ୍ତି କର୍ଣ୍ଣିକା ନିକଟକୁ, ସେଇ ଜଗତର ଉଦ୍ଧାର ପାଇଁ, ଜଗତର କଲ୍ୟାଣ, ଜଗତ ମଙ୍ଗଳ ପାଇଁ ମଙ୍ଗଳମୟ ଠାକୁରଙ୍କ ପାଖରେ ପ୍ରାର୍ଥନା କରି ସମର୍ପି ଯାଆନ୍ତି। ଏପଟେ ସମବେତ ଭକ୍ତମାନେ ମଧ୍ୟ ପ୍ରଭୁଙ୍କୁ ତାଙ୍କର ଆତୁର ଚିତ୍କାର କରି କଣ୍ଠର ସ୍ୱରରେ ଡାକୁଛନ୍ତି, ହେ ପ୍ରଭୁ ଜଗନ୍ନାଥ।
ସ୍ୱାମୀ କି ଜଗନ୍ନାଥ ସ୍ୱାମୀ କି ଜୟ। ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଜଗନ୍ନାଥ ସ୍ୱାମୀ କି, ଜଗନ୍ନାଥ ସ୍ୱାମୀ କି ଜୟ। ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଜଗନ୍ନାଥ ସ୍ୱାମୀ କି, ଜଗନ୍ନାଥ ସ୍ୱାମୀ କି ଜୟ।
ଅକ୍ଷୟ ଦଣ୍ଡକୁ ଯେତେବେଳେ ଧୀରେ ଧୀରେ ତାଙ୍କର ତଳକୁ ଆଣନ୍ତି, ପତିତପାବନ ବାନାକୁ ସିଏ ହିଁ ପରିବର୍ତ୍ତନ କରିବା ପାଇଁ କହୁଥିଲେ ସମୟ ବଡ଼ ବଳବାନ ବୋଲି, ଅତ୍ୟନ୍ତ ମୂଲ୍ୟବାନ। ଏଇ ସମୟକୁ ସମସ୍ତେ ଆପଣମାନେ ପଲକ ପକେଇ ନଥାନ୍ତି, ଏକାଗ୍ରତାର ସହିତ ଦେଖିଥାନ୍ତି ଏଇ ସମୟଟିକୁ। ପତିତପାବନ ବାନା ପରିବର୍ତ୍ତନ ସମୟରେ ଏ ପରିବର୍ତ୍ତନର ଧାରାରେ ଆପଣମାନେ ରୁହନ୍ତି, କାହିଁକିନା ଆପଣମାନେ ଜାଣନ୍ତି ପରିବର୍ତ୍ତନ ଧାରାରେ ରହିଥିଲେ ହିଁ ପରିବର୍ତ୍ତନର ମାର୍ଗ ମିଳିଯାଏ। ଯେଉଁମାନେ ଦେଖନ୍ତି ପରିବର୍ତ୍ତନର ମାର୍ଗ ମିଳିଯାଇଥାଏ। ମନୁଷ୍ୟ ଜନ୍ମଠାରୁ ବା ମନୁଷ୍ୟ ଜନ୍ମ ସବୁଠାରୁ ଉତ୍ତମ ଦୁର୍ଲଭ, ଯାହାକି ଭଗବାନଙ୍କ କୃପାରୁ ମିଳେ ନା ନାହିଁ। ଅମୂଲ୍ୟ ଜୀବନକୁ ପାଇକି ମଣିଷ କିନ୍ତୁ ଅଳସ୍ୟ, ଭୋଗ, ପ୍ରମାଦ, ଦୁରାଚାରରେ ନିଜର ସମୟ ବିତେଇ ଦେଲା, କିନ୍ତୁ କେତେବେଳେ ଚିନ୍ତା କରିନି ପ୍ରଭୁ କାହିଁକି ମୋତେ ମଣିଷ ଜନ୍ମ ଦେଇଛନ୍ତି। ସେଇମାନଙ୍କୁ ଅନୁତାପ କରିବାକୁ ପଡ଼େ। ଅନୁତାପ କଲାବେଳୁ ଆଉ ସମୟ ନଥାଏ। ତେଣୁ ନିଜର ସମର୍ଥ, ନିଜର ଶକ୍ତି ଅନୁଯାୟୀ ପ୍ରଭୁଙ୍କର ପାଖରେ ସମର୍ପି ଯିବା, କାରଣ ପ୍ରଭୁଙ୍କର ଗୋଟିଏ ଏକମାତ୍ର ମାର୍ଗ ଆମ ପାଇଁ ଯେ ସମର୍ପିତ ମାର୍ଗ। ଧୀରେ ଧୀରେ ଅନନ୍ତ ଆକାଶରେ ନାଲି ରଙ୍ଗର ପତାକା, ପତିତପାବନ ପତାକା ଯେତେବେଳେ ଭକ୍ତମାନେ ଦେଖୁଛନ୍ତି, ଏଇ ଖୁସି ଟିକିଏ ପାଇବା ପାଇଁ କି ଏତେ ସମୟ ଧରିକି ରହିଥିଲେ, ଏବଂ ସେଇ ପତାକାକୁ ଦର୍ଶନ କରି ପ୍ରଣାମ କରି ତୁଣ୍ଡରେ ପ୍ରଭୁଙ୍କର ନାଁ ଉଚ୍ଚାରଣ କଲେ ଯେଉଁ ପୁଣ୍ୟତା ପ୍ରାପ୍ତି ହୁଅନ୍ତି ତାହା ହିଁ ସାଯୁଜ୍ୟ ମୁକ୍ତି।
ଜୟ ଜଗନ୍ନାଥ, ହରି ବୋଲ, ଜୟ ଜଗନ୍ନାଥ।
କୁହାଗଲା ନିଜର ଧର୍ମ ପାଳନ କଲେ କଲ୍ୟାଣ ନିଶ୍ଚିତ ରୂପେ ହୁଏ। ନିଜ ଧର୍ମ ମନୁଷ୍ୟର ସ୍ୱତନ୍ତ୍ର ଧର୍ମ ରହିଥାଏ, ତ ନିଜ ଧର୍ମ ପାଳନ କଲେ କଲ୍ୟାଣ ନିଶ୍ଚିତ, ସୁନିଶ୍ଚିତ।